ଦେଖାଉଛୁ ଆପଣଙ୍କୁ ଏକ ଦୁଃଖର କାହାଣୀ। କାହାଣୀଟି ହେଉଛି ବାଲିଅନ୍ତା ବ୍ଲକ ସାହେବନଗର କୋଳଥପିଟା 5 ନମ୍ବର ୱାର୍ଡ଼ର ହେଉଛି ମଦନ ମଲ୍ଲିକଙ୍କର। କାହାଣୀଟି ହେଉଛି ଯେ ଦୁଇ ପିଲାଙ୍କୁ ଏବଂ ତାଙ୍କ ସ୍ତ୍ରୀଙ୍କି ନେଇକି ରହିବା ପାଇଁ ଏକ ଘରଟି ନାହିଁ। ସରକାରଙ୍କର ଅନେକ ଯୋଜନା ଉପରେ ଯୋଜନା ଆସୁଛି ଗରିବମାନଙ୍କ ପାଇଁ, କିନ୍ତୁ ବାଟବଣା ହେଇଯାଉଛି କି? ଆପଣମାନେ ଚିନ୍ତା କରନ୍ତୁ, ସେଇ ରାସ୍ତା ଦେଇ ଅନେକ ସରକାର ବାବୁମାନେ ଯାଉଛନ୍ତି, ବିଧାୟକ, ସରପଞ୍ଚ, ୱାର୍ଡ଼ ମେମ୍ବର। ଏମିତି ଇଲେକ୍ସନ୍ ସମୟରେ ଆସୁଛନ୍ତି ବାବୁମାନେ, କଥା ଦେଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି ଯେ ଆପଣମାନଙ୍କର ଘର ତିଆରି କରାଯିବ ବୋଲି। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଏଇଭଳିଆ ଗରିବ ଦୁଃଖୀଙ୍କର ଦିନ କଟୁଛି ଏବଂ ତାଙ୍କର ଝାଟି କୁଡ଼ିଆରେ ଦିନ କାଟୁଛି। ଆପଣ ଦେଖନ୍ତୁ ଯେ 3 ଦିନ ଧରି ଯେଉଁ ବର୍ଷା ଲଗାତାର ରହିଥିଲା, ଏହି ବର୍ଷାରେ ଦିନକୁ ଦିନ ପାଣି ଗଳୁଥିଲା ଉପରୁ। ନା ତାଙ୍କ ଘରର ଚାଳ ଅଛି, ନା ଛପର ଅଛି, ନା ଛାତ ଅଛି। ଆପଣ ଚିନ୍ତା କରନ୍ତୁ ଯେ କାହିଁକି ମଦନ ମଲ୍ଲିକଙ୍କର ଘର ପାଉନାହାନ୍ତି ନା ବାଟବଣା ହେଇଯାଉଛି। କେବେ ତାଙ୍କ ଦୁଃଖ ଦୂର ହେବ? ବାଲିଅନ୍ତାରୁ ମୋଜେସ ନାଥଙ୍କ ରିପୋର୍ଟ, ଏମ୍ ନିଉଜ୍ ଓଡ଼ିଶା ଟିଭି।
ଏବେ ପର୍ଯ୍ୟନ୍ତ ହେଲାଣି ସେମାନଙ୍କର ଘର ବି ମିଳୁନାହିଁ କି ମୁଣ୍ଡ ଗେଞ୍ଜିବା ପାଇଁ କି ସୁବିଧା କରାଯାଉନି। ତା ସତ୍ତ୍ୱେ ଆପଣ ଦେଖୁଥିବେ, ଏବେ ଯେଉଁ ଲଗାତାର ଏବେ 4-5 ଦିନ ଯେଉଁ ବର୍ଷା ରହିଲା, ବର୍ଷା ଲାଗି ରହିଲା, ଏ ବର୍ଷାରେ ବି ଏଇଭଳିଆ ଘରେ ପାଣି ଭିତରକୁ ଆସୁଛି। ଚାଳରେ ବି ଛପର ବି ଅବସ୍ଥାର ଦେଖୁଥିବେ, ଆପଣଙ୍କୁ ଆମେ ଚିତ୍ର ଦେଖାଉଛୁ କୋଉଭଳିଆ ଅବସ୍ଥା ହେଇକି ରହିଛି ସେ ଚିତ୍ର। ଟୋଟାଲି ସେ ଘରରେ ମାନେ ରହିଲା ଭଳିଆ, ମଣିଷ ରହିଲା ଭଳିଆ ସୁବିଧା ନାହିଁ। କିନ୍ତୁ ଏଠି ଏ ଭାଇ ରହୁଛନ୍ତି, ତାଙ୍କ ପିଲା ଛୁଆଙ୍କୁ ନେଇକି ରହୁଛନ୍ତି। ସରକାରଙ୍କ ପାଖରେ ଆମେ ସିଧାସଳଖ ଜଣାଇବାକୁ ଚାହୁଁଛୁ, ସରକାର କ'ଣ ପାଇଁ ବାଲିଅନ୍ତା ବ୍ଲକରେ ଏଇଭଳିଆ ସମସ୍ୟା ରହୁଛି, କାହିଁକି ଏଠିକି ଆସିକି ତଦନ୍ତ କରୁନାହାନ୍ତି? ସରପଞ୍ଚ, ୱାର୍ଡ଼ ମେମ୍ବର ଠୁ ଲଗେଇକି ଆପଣମାନେ ଦେଖୁଥିବେ ଯେଉଁ ସବୁ ଅଛନ୍ତି ଆମର ଦାୟିତ୍ୱରେ ଯେଉଁମାନେ ଅଛନ୍ତି, କାହିଁକି ସେ ଆସିକି ପହଞ୍ଚି ପାରୁନାହାନ୍ତି? ନା ବିଧାୟକ ବି ଆସିକି ପହଞ୍ଚି ପାରୁନାହାନ୍ତି। ଭୋଟ ସମୟରେ, ଅନେକ ଭୋଟ ସମୟରେ ଆସିକି ପହଞ୍ଚି ଘରେ ଘରେ ପହଞ୍ଚିକି କରିଦେବା ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ଏ ଭାଇଙ୍କି ବି ଆମର ପ୍ରତିଶ୍ରୁତି ଦେଇଥିଲେ ଯେ କରିଦେବା ବୋଲି, କିନ୍ତୁ କରୁନାହାନ୍ତି। ଆମେ ସିଧାସଳଖ ତାଙ୍କଠୁ ଆମେ ପଚାରିବା କ'ଣ ପାଇଁ ଏ ଘର କରାଯାଉନି ଆଉ କେତେ ବର୍ଷ ହେଲାଣି ଏ ପାଣି ଖରା କାକର ବର୍ଷାରେ ବୁଡ଼ିକି ରହୁଛନ୍ତି। ଏବେ ବି ଆପଣଙ୍କୁ ଆମେ ଆଉ ଗୋଟେ ଚିତ୍ର ଦେଖାଉଥିଲୁ, ଗ୍ରାମରେ ପାଣି କେଉଁ ଭଳିଆ ପରିସ୍ଥିତିରେ ରହିଛି। ଗାଁରେ ପାଣି ଆଣ୍ଠିଏ ଲେଖା ରହୁଛି, ଏ ଘରେ ବି ପାଣି ପଶି ଯାଉଛି। ଏ ଯେଉଁ ବର୍ଷା ହେଉଛି କିମ୍ବା ନଈରେ ଯେଉଁ ଆସୁଛି, କୁଶଭଦ୍ରା ନଦୀକୁ ଯେଉଁ ପାଣି ଆସୁଛି, ତା ଝର ପାଣିରେ ଏ ବି ଘର ଭିତରେ ପାଣି ପଶୁଛି। ଆପଣ ଦେଖୁଥିବେ କେଉଁ ଭଳିଆ ଅବସ୍ଥାରେ ରହିଛନ୍ତି। ଏ ଭାଇଙ୍କୁ ଆମେ ପଚାରିବା ଯେ ଏଇ ଦୁଃଖରେ ଯନ୍ତ୍ରଣାରେ କେମିତି ରହୁଛନ୍ତି, ସରକାର ପାଖରେ କ'ଣ ଜଣାଇବାକୁ ଚାହୁଁଛନ୍ତି। ଭାଇ, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ମଦନ ମୋହନ ମଲ୍ଲିକ।
ହଁ, ଆପଣ ଯେଉଁ ଏଇ ଯେଉଁ ଘରଟି ଆପଣ ଅଛି, ଏ ବାବଦରେ ନେଇକି ଆପଣ କ'ଣ କହିବେ? ଯେଉଁ ଚାଳ ଘରଟି କେତେ ବର୍ଷ ହେଲାଣି ରହିଲାଣି ଆଉ ଏ ବାବଦରେ ନେଇକି ଆପଣ କାହାକୁ ଅଭିଯୋଗ କରିଥିଲେ, ଏବେ କାହିଁକି ମିଳୁନାହିଁ, କ'ଣ ପାଇଁ?
ଘର ପାଇଁ 10 ଥର ଖଣ୍ଡେ ମୋର ଲିଷ୍ଟ ଅଛି। ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତେ ବି କହୁଛନ୍ତି ମିଳିବ ବୋଲି, କିନ୍ତୁ ଘର ମିଳିପାରୁନି।
କାହିଁକି ମିଳୁନି, କ'ଣ ପାଇଁ ମିଳୁନି?
କ'ଣ ପାଇଁ ମିଳୁନି ମୁଁ ବି ଜାଣିନି।
ଆପଣ ପଚାରୁଛନ୍ତି କେବେ କାହାକୁ ଯାଇକି?
ମୁଁ ପଚାରେ, ମୋ ଲିଷ୍ଟରେ ଆସୁଛି ନା ହଁ ଆସିବ, ତାପରେ କହିଲେ ଆସୁଛି, ଆସିବ, ଲିଷ୍ଟରେ ଅଛି, ଆସିବ ବୋଲି।
ଆସିବ ନା ଆସୁଛି ବୋଲି କହୁଛନ୍ତି?
କିନ୍ତୁ ହଁ ଏ ବର୍ଷ ହେଇଯିବ, ଆର ବର୍ଷ, କେବେ ମୋ ଲିଷ୍ଟ ଗଲାବେଳକୁ ଆଉ ନାହିଁ, ଅଲଗା ଲୋକ ପାଇଯାଉଛନ୍ତି, ମୁଁ ପାଉନି। ଆଉ ଏ ବର୍ଷ ତ ସରକାର ଅଲଗା ପ୍ରକାର ସିଷ୍ଟମ୍ କଲେଣି, ମୁଁ ବି ଏଇଟା
ଏ ଯୋଉ ଘର ପାଇଁ କି ଯୋଉ ଲୋନ୍ ଗୋଟେ ଏବେ ସରକାର କରିଛନ୍ତି, ସେଇଟା ଆପଣଙ୍କୁ କେତେ ଦୂର ଠିକ୍ ଲାଗୁଛି? ସରକାର ଯୋଉ ଲୋନ୍ ହିସାବରେ ଦଉଛନ୍ତି ପଇସା?
ସେଟା ତ ଲୋନ୍ କଲେ ଆମେ ତ ସୁଝି ପାରିବୁନି ନା। ଲୋନ୍ କରିବୁ ଆଜି 3 ଲକ୍ଷ ଏଇ ଜାଗାରେ କରିବୁ, ଯଦି ନ ସୁଝି ପାରିବୁ ପୁଣି ଏ ଜାଗାରେ ଲୋନ୍ ନେଇଯିବେ ନା, ଘର ନିଲାମ ହବ।
ତ ଆପଣମାନେ ଯୋଉ ବର୍ଷା ଯୋଉ ଲାଗିକି ଆଜି ଯୋଉ 4-5 ଦିନ ଯୋଉ କଣ୍ଟିନ୍ୟୁ ରହିଲା ବର୍ଷାଟା, ଯୋଉ ଏ ବର୍ଷାରେ ଆପଣ କେମିତି ଏ ବର୍ଷାରେ ପିଲା ଛୁଆଙ୍କୁ ନେଇକି ଚଳୁଥିଲେ?
ଘରେ ବସିଥିବୁ। ମୋତେ ବି 4-6 ଦିନ ରିସେଣ୍ଟଲି ସାପ କାମୁଡ଼ି ଦେଇଥିଲା, ମୁଁ ମେଡ଼ିକାଲ ଯାଇଥିଲି 6 ନମ୍ବର। ପାଣି ପୁରା ଯାଇ ପୁରା ଘର ଲାଗିଯିବ। କିନ୍ତୁ ଗୋଟେ ଦିନ ବର୍ଷା ହେଲେ ଘରେ ଯାଇ ଲାଗିଯିବ ଏ ଜାଗାରେ।
ତ ଆପଣ କାହାକୁ ଅଭିଯୋଗ କରୁଛନ୍ତି ଏ ବାବଦ ନେଇକି ଯେ ପାଣିର ସୁବିଧା ହେଉଛି, ଏଠି ଅସୁବିଧା ହେଉଛି, ଘର ସୁବିଧା ଅଛି?
ଅଭିଯୋଗ ତ ସାର୍ ବହୁତ ଥର କଲାଣୁ, କିନ୍ତୁ ତ ଆମେ ବହୁତ ବର୍ଷ ହେଲା କଲାଣୁ, କିନ୍ତୁ ପାଇପାରୁନୁ ତା ସାହାଯ୍ୟ।
ତ ଆପଣ କ'ଣ ଚାହୁଁଛନ୍ତି ଏବେ ସରକାର ପାଖରେ, ଆପଣ କ'ଣ ପ୍ରଶାସନ ଆଗରେ କ'ଣ ରଖିବେ ବୋଲି କହୁଛନ୍ତି?
ମୁଁ ଚାହୁଁଛି କେମିତି ସୁବିଧା ମୋତେ କ'ଣ ଦିଅନ୍ତୁ ଆଉ କରିବେ, ଜାଗା ପୋତାପୋତି କରନ୍ତୁ, ବାତ୍ୟା ଆଶ୍ରୟ ସ୍ଥଳ ଅଛି ତାକୁ କାମ କରନ୍ତୁ, ଆଉ ଏ ଜାଗାଟା ଟିକେ ପୋତାପୋତି।
ଘର ଯୋଉ ସୁବିଧା ନାହିଁ, ଏଠି ଯୋଉ ପାଣି ଏବେ ହେଇଥିଲା, ଗୋଟେ ସାପ କାମୁଡୁଥିଲା।
ତାଙ୍କର ଆଜ୍ଞା ସେ ଯୋଉ ତାଙ୍କ ବାପା ହଉଛନ୍ତି ଶଙ୍କର ମଲ୍ଲିକ, ସେ ମରିଗଲେଣି। ତାଙ୍କର ତିନି ଚାରି ପୁଅ, ସମସ୍ତେ ପୃଥକ, ତାଙ୍କର ରେକର୍ଡ ପତ୍ର ମଧ୍ୟ ପୃଥକ। ଇଏ କିନ୍ତୁ ଆର ଘର ନାହିଁ। କିନ୍ତୁ ପ୍ରଥମରୁ ଆମେ ବି ଶୁଣିଛୁ ମଦନ ପାଇବ। ଇଏ ସାହିରେ ଅତି ଗରିବ ଆରି ଭଳି ଜଣେ ଅଛି, ସେ ବିଜୁନା, ତା ବାପା ହଉଛି ସୁରେନ୍ଦ୍ର ମଲ୍ଲିକ। ଇଏ ଦି ଜଣଙ୍କର ଘର ସବୁବେଳେ କହୁଛନ୍ତି ଆଉଛି, ସେ ଗୋଟା ଘର ଗୋଟା ଆଉଛି।
କି ସେ ଘର କେମିତି ଆଉଛି, ତାଙ୍କର ଅଦା ହେଇକି ଆଉଛି କି ଆଙ୍କୁ ଅରଡ଼ ବାହାରୁଛି ଦେବା ପାଇଁ, ତ ଆମେ ଶୁଣୁଛୁ କିନ୍ତୁ ପାଉନାହାନ୍ତି। ଏ ସାହିରେ ନିହାତି 2 ଜଣ ଘର ପାଇବାକୁ ଯୋଗ୍ୟ ଅଛନ୍ତି। ଗୋଟେ ମଦନ, ତା ନାଁ ହେଉଛି ବିଜୁ, ଡାକନ୍ତି ରେକର୍ଡ଼ ନା, ବାପା ନାଁ ସୁରେନ୍ଦ୍ର ମଲ୍ଲିକ। ଆଉ ତାର ବି ଏ ଛୋଟ ପିଲାଟି ଏଇ ଅଛି, ସିଏ ଘର ପାଇବା ଦରକାର। ତ କାହିଁ ସରକାର ଶୁଣୁନାହାନ୍ତି କି ଏ ରାଜନୈତିକ ବୋଧେ ରହୁଛି କିଛି ଦ୍ୱନ୍ଦ୍ୱ, ସେଥିପାଇଁ ଏ ନିରୀହ ଲୋକ ବଳି ପଡ଼ି ପାରୁଛନ୍ତି ଆଉ ଘର ପାଇପାରୁନାହାନ୍ତି। ଆଉ
ଏବେ କ'ଣ ଘର ଦରକାର ନିହାତି ଜରୁରୀ?
ନିହାତି ଦରକାର। ଏ ସାହେବନଗର 5 ନମ୍ବର ୱାର୍ଡ଼ ଯୋଉ କୋଳଥ ପିଠା କହୁଛନ୍ତି, ଯୋଉଠି ଡ୍ରେନେଜର ଅସୁବିଧା ଅଛି, ବାତ୍ୟା ଆଶ୍ରୟ ଅଛି, ସେଇ ସାହିରେ ମେନ୍ ଦଳିତ ପରିବାର 2ଟା ନିହାତି ଘର ଦରକାର। ତାକୁ ଏ ଲୋନ୍ ସିଷ୍ଟମ କରିପାରିବେନି ନା, ତାଙ୍କର ତ ଜାଗା ବାଡ଼ି ନାହିଁ, ଘର ଡିହ 3 ଲକ୍ଷ 5 ଲକ୍ଷ ସରକାର କହିଦେଉଛନ୍ତି, ଏ କେଉଁଠୁ ଭବିଷ୍ୟତ ସୁଝିବେ? ଆଜି ସରକାର ବଦଳିଗଲେ ଆଇନ ବଦଳି ଯାଉଛି। ତୁ ଯେତେବେଳେ ଆଜି ଏ ସରକାର ବଦଳିବେ, ଘର ଦେଇଥିବେ, ଆଉ କେଉଁ ସରକାର ଆସିବେ, କହିବେ ତା ଘର ବିକ, ତା ଡିହ ବିକ, ସୁଝିଲାନି। ତ ଆଙ୍କ ପାଇଁ କେବଳ ଘର ହିଁ ଦରକାର।